ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଲି ଯେ ଓଡ଼ିଶାର ସବୁଠାରୁ ଉଚ୍ଚ ଗଣେଶ ଭୁବନେଶ୍ୱରରେ ବସିଛନ୍ତି। ତ ଯେତେବେଳେ ନ୍ୟୁଜ୍ ଦେଖିଲି, ମୁଁ ଅନୁଗୁଳରେ ଥାଏ। ତ କେମିତି ଆସିକି ଭୁବନେଶ୍ୱରରେ ପହଞ୍ଚିବି ଆଉ ଏତେ ହାଇଟ୍ରେ ଗଣେଶ ବସିଛନ୍ତି, ତ କେମିତି ଦେଖିବି? ତ ଟାଇମ୍ ବାହାର କରିକି ମୁଁ ଆସିକି ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଲି। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ତ ଲୋକେସନ୍ ଜାଣିନଥାଏ କେଉଁ ଜାଗା। ତ ଗୁଗୁଲରେ ଏମିତି ସର୍ଚ୍ଚ କରିକି ବଡ଼ ବଡ଼ ଜାଗା ବୋଲି ଲୋକେସନ୍ରେ ଆସିଲା ହେରି। ତ ମୁଁ ଆସିକି ପହଞ୍ଚିଲି। ତ ଏଠି ଗଣେଶ ଯେଉଁ ବସିଛନ୍ତି, ଆପଣ ଦେଖିପାରୁଥିବେ, ଏତେ ବଡ଼ ହାଇଟ୍ରେ ଗଣେଶ ବସିଛନ୍ତି। ତ ଗଣେଶ ମୂର୍ତ୍ତି ହେଉଛନ୍ତି ପୁରା 51 ଫୁଟର। ଆଉ ପାଖରେ ଯେଉଁ ବଡ଼ ଲଡ଼ୁ ଥୁଆ ହେଇଛି, ସେ ଲଡ଼ୁର ଓଜନ ହେଉଛି 50 କେଜି। ଆଉ ପାଖରେ ଯେଉଁ ମୂଷା ବସିଛନ୍ତି, ତ ମୂଷାର ହାଇଟ୍ ବି କମ୍ ନୁହଁ। ମୂଷା ହାଇଟ୍ 6 ଫୁଟ, ମାନେ ମୋ ହାଇଟ୍ ଠୁ ଆହୁରି ଅଧିକ। ତ ଏମିତି ଏତେ ବଡ଼ ଗଣେଶ ବସିଛନ୍ତି ଯେ ପାଖକୁ ଗଲେ, ଯେତେବେଳେ ସେଲ୍ଫି ଉଠେଇଲା ବେଳକୁ ଗଣେଶ ପୁରା ଉଚ୍ଚରେ ହୁଅନ୍ତି, ଦେଖାଯାଉନାହାନ୍ତି। ଆଉ ଦୂରକୁ ଆଇଲା ବେଳକୁ ବହୁତ ଦୂର ହେଇଯାଉଛି। ଆଉ ଏଇଟା ଫଟୋ ଉଠାଇବାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ଏତେ ହାଇଟ୍ରେ ଗଣେଶ ବସିଛନ୍ତି। ଯଦି ଦୂରକୁ ଯାଇକି ଆପଣ ଫଟୋ ଉଠାଇବେ ତ ଆପଣ ଦେଖାଯିବେନି। ପାଖକୁ ଯାଇକି ଯଦି ଫଟୋ ଉଠାଇବେ, ଗଣେଶଙ୍କ ଫୁଲ୍ ମୂର୍ତ୍ତି ଆପଣ ନେଇପାରିବେନି। ଏମିତିଆ ରହିଛି। ତ ମୁଁ ବହୁତ ଖୁସି, ଯାହା ହଉ ଗଣେଶଙ୍କ ଦେଖିଦେଲି, ଏତେ ବଡ଼ ହାଇଟ୍ରେ ଗଣେଶ ଦେଖିପାରିଲି। ମୁଁ ତ କେବେ ଏତେ ହାଇଟ୍ରେ ଗଣେଶ ମୂର୍ତ୍ତି ଦେଖିନଥିଲି। କ'ଣ ଆପଣ ଏ ଭୁବନେଶ୍ୱରରେ ବସିଥିବା ଗଣେଶ ମୂର୍ତ୍ତି ଦେଖିଛନ୍ତି? ଆଉ ଦେଖିଛନ୍ତି, କମେଣ୍ଟ କରନ୍ତୁ।